ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ବିଜେଡି ମହିଳା ସମାବେଶର ଆୟୋଜନ ହୋଇଯାଇଛି। ଉକ୍ତ ସମାବେଶରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଜେଡି ବିଧାୟକ ପ୍ରାର୍ଥୀ ରଘୁରାମ ପଡାଲ ଯୋଗ ଦେଇଥିଲେ। ତେବେ ସାମାନ୍ୟ ଅତିଥି ଭାବେ କୋରାପୁଟ ମହିଳା ପର୍ଯ୍ୟବେକ୍ଷକ ମୀରା ପରିଡ଼ା, ରାଜ୍ୟ ସମ୍ପାଦିକା ତୁଳସୀ କିର୍ସାନୀ, ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସମାବେଶରେ ମହିଳା ସଶକ୍ତିକରଣ ଉପରେ ଆଲୋଚନା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ଉନ୍ନତି ଏବଂ ନିଜକୁ ସ୍ୱାବଲମ୍ବୀ ହେବା ନିମନ୍ତେ ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ଆଲୋଚନା କରାଯାଇଥିଲା। ଏନ୍ତୁଡ଼ିଶାଳଠାରୁ ବାର୍ଦ୍ଧକ୍ୟ ଭତ୍ତା ପାଇବା ପର୍ଯ୍ୟନ୍ତ ମହିଳାମାନଙ୍କ ସହିତ ବିଜେଡି ରହିଥିବା କୁହାଯାଇଥିଲା। ତେବେ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନାଗୁଡ଼ିକ ପ୍ରତି ଘରେ ଘରେ ପହଞ୍ଚାଇବାକୁ ଅନୁରୋଧ ହୋଇଛି। ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ କୋରାପୁଟ ବିଧାୟକ ପ୍ରାର୍ଥୀ ରଘୁରାମ ପଡାଲଙ୍କୁ ହ୍ୟାଟ୍ରିକ୍ ବିଧାୟକ ଭାବେ ନିର୍ବାଚିତ କରିବା ପାଇଁ ସଂକଳ୍ପ ନିଆଯାଇଥିଲା।
ଆଉ ଆଜି ଆମର ବହୁ ସଂଖ୍ୟକ ମହିଳା ବିଜୁ ସମାବେଶ ହେଇଥିଲା। ଆମର ଏଠାରେ ଲକ୍ଷ୍ୟ ଥିଲା ଯେ କେମିତି ଆମର ଦୁଇଟା ନିର୍ବାଚନ ମଣ୍ଡଳୀ, ଆମର 20ଟା ଜିପିର ସମସ୍ତ ମହିଳାମାନଙ୍କୁ ନେଇକି ଆମର ଏଠାରେ କରିଥିଲୁ। କେମିତି ଆମର ଏଇ ଇଲେକ୍ସନକୁ ଉଭୟ ଲୋକସଭା ଏବଂ ଆମର ଏମ୍ଏଲ୍ ପ୍ରାର୍ଥୀ ବା ଲୋକସଭା ପ୍ରାର୍ଥୀକୁ କେମିତି ଆମେ ଜିତେଇବୁ, ସେ ଲକ୍ଷ୍ୟ ଥିଲା। ଆଉ ସମସ୍ତେ ମା' ମାନେ ମଧ୍ୟ ସମସ୍ତେ ସଚେତନ ଅଛନ୍ତି, ଏକଜୁଟ ଅଛନ୍ତି। ନିଶ୍ଚିତ ଭାବରେ ଆମର ଏମ୍ଏଲ୍ MP ପ୍ରାର୍ଥୀକୁ ଉଭୟ ଇଏର ଆମେ ଜିତେଇବୁ।
ଆଜି ମହିଳା ସମାବେଶ ପାଠାଗାରରେ ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ସାଧାରଣ ନିର୍ବାଚନ ଆଖି ଆଗରେ ରଖି ଆମ ମହିଳାମାନେ କେମିତି ଆଗକୁ ବଢ଼ିବେ, ସରକାରଙ୍କର ସୁବିଧା କେମିତି ମହିଳାମାନେ ପାଇପାରୁଛନ୍ତି, ସେ ବିଷୟରେ ମହିଳାମାନଙ୍କ ସାଙ୍ଗରେ ଆମର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଓ ଆଗାମୀ ଇଲେକ୍ସନରେ ଆମକୁ ଯିଏ ଆଗକୁ ନେଉଛି, ଆମର ସବୁବେଳେ ଦୁଃଖ ସୁଖର ସାଙ୍ଗରେ ଭାଗର ଦୁଃଖ ସୁଖର ସାଥୀ ହେଇ ରହୁଛନ୍ତି, ତାଙ୍କୁ ନିର୍ବାଚିତ କରିବା ବୋଲି ଆମେ ମହିଳାମାନଙ୍କୁ ଅବଗତ କରାଇଥିଲୁ।
ଏଥିସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ସମସ୍ତ ମହିଳା ସଂକଳ୍ପବଦ୍ଧ ହୋଇଥିଲେ। ଏହି ସମାବେଶରେ କୋରାପୁଟ ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ଯୋଗ ଦେଇଥିଲେ।
ସେଥିରେ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ବହୁ ପରିମାଣରେ ମହିଳା ବିଜୁ ପ୍ରେମୀ ସବୁ ଯୋଗ ଦେଇଥିଲେ।
ଫୋକସ୍ କ'ଣ ନେଇକି ମହିଳା ସମାବେଶ?
ଆମ ନବୀନ ସରକାର ଯେତିକି ଯୋଜନା କରୁଛନ୍ତି, ମହିଳାମାନଙ୍କ ପାଖରେ ଆମେ ପହଞ୍ଚେଇଛୁ। ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ସରକାର ମହିଳାମାନଙ୍କର ଯେଉଁ ଅବଗତ କରେଇଛନ୍ତି, ସେ ବିଷୟରେ ଆମେ ପୁଙ୍ଖାନୁ ଭାବେ ମହିଳାମାନଙ୍କୁ ଆମର ଆଦିବାସୀ ଭାଷାରେ ଆମେ ପୁଙ୍ଖାନୁ ଭାବରେ ଆମେ ମାଆମାନଙ୍କୁ ଆମେ।
ଆଜି କୋରାପୁଟ ନିର୍ବାଚନ ମଣ୍ଡଳୀ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକଠାରେ ବିଜୁ ମହିଳା ଜନତା ଦଳର ଗୋଟେ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା, ଯେଉଁ ମହିଳା ସମାବେଶରେ କି ମୁଖ୍ୟ ଅତିଥି ଭାବରେ ଆମର ମହିଳା ପର୍ଯ୍ୟବେକ୍ଷିକା ଶ୍ରୀମତୀ ମୀରା ପରିଡ଼ା ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଆମର କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମଧ୍ୟ ବର୍ତ୍ତମାନ ଉପସ୍ଥିତ ହେବା ପାଇଁ ଯାଉଛନ୍ତି। ଆଜି ଏହି ମହିଳା ସମାବେଶ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନାମାନ କରିଛନ୍ତି, ତାହା ନିଶ୍ଚିତ ଭାବରେ ଏ ଅଞ୍ଚଳରେ ପହଞ୍ଚିଛି ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ଯୋଜନା ସେ କରିଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେଇଛନ୍ତି। ତେଣୁ ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ସୁବିଧା ଅସୁବିଧାରେ ସହଯୋଗ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରି ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ କୋରାପୁଟ ନିର୍ବାଚନ ମଣ୍ଡଳୀର ରଘୁରାମ ପଡ଼ାଲ ସାର୍ଙ୍କୁ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ଚନ୍ଦ୍ରଶେଖର ମାଝୀ ଏବଂ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା ଏବଂ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ମହୋଦୟଙ୍କୁ।
ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।